ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପିତା, ତୁମର ପବିତ୍ର ନାମରେ ଧନ୍ୟବାଦ କରୁଛୁ ରାଜା। ତୁମେ ମହାନ, ତୁମେ ଅତି ପବିତ୍ର। ତୁମରି ପ୍ରେମରେ, ତୁମରି ଦୟାରେ ପ୍ରଭୁ ଗୋ ଆଜି ଦିନ ଦେଖାଇଲ। ପୁଣି ପ୍ରଭୁ ଏତେବେଳେ ସୁନ୍ଦର ସହଭାଗିତା ଦେଲ ରାଜା, ତୁମ ନାମର ଧନ୍ୟବାଦ। ପ୍ରଶଂସନୀୟ ସଦା ପ୍ରଭୁ, ଯେଉଁ ଉଦ୍ଦେଶ୍ୟରେ ବାପା ଏଇ କ୍ଲାସଟି ହେଉଛି ରାଜା, ସେ ଉଦ୍ଦେଶ୍ୟକୁ ତୁମେ ପୂରଣ କର ବାପା। ଯେଉଁ ଶିକ୍ଷକ ଆମକୁ ଶିକ୍ଷା ଦେବେ ପ୍ରଭୁ, ତାଙ୍କୁ ତୁମେ ଛୁଅଁ, ପବିତ୍ର କର, ତାଙ୍କର ମୁଖ ଦେଇ ତୁମେ ନିର୍ଗତ ହୁଅ ବୋଲି ମାଗୁଅଛି ରାଜା। ପୁଣି ଯେତେ ଜଣ ଉପସ୍ଥିତ ଅଛୁ ବାପା, ସମସ୍ତଙ୍କୁ ତୁମ ହସ୍ତରେ ସମର୍ପି ଦଉଛୁ ରାଜା। ସମସ୍ତ ମନପ୍ରାଣ ଆତ୍ମା ସହିତ ବସିକରି, ସୁସ୍ଥିର ସହିତ ବସି ପ୍ରଭୁ ତୁମର ଶିକ୍ଷା ଗ୍ରହଣ କରିବ ବାପା। ପୁଣି ପ୍ରଭୁ ସେ ଶିକ୍ଷାକୁ ବାପା ତୁମରି ପ୍ରେମରେ ପ୍ରସାର କରିବ ବାପା, ତୁମେ ସାହାଯ୍ୟ କର ବୋଲି ମାଗୁଅଛି ରାଜା। ସମସ୍ତ ପ୍ରକାର ଡିଷ୍ଟର୍ବର ଆତ୍ମା ଯୀଶୁଙ୍କ ନାମରେ ଦୂର ହଉ ରାଜା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମ ହସ୍ତରେ ସମସ୍ତ ବିଷୟ ଦେଇ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହେଇ ପ୍ରାର୍ଥନା ଶୀଘ୍ର ଆସୁଥିବା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗେ।
ଆମେନ୍। ବହୁତ ଧନ୍ୟବାଦ ଭଉଣୀ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଓକେ, ଆମେ ଗତକାଲି କିଛି ବିଷୟକୁ ଆମେ ଆଲୋଚନା କରୁଥିଲୁ, ଯେମିତିକି ଆମେ 1 ପର୍ବ 1 ଆଉ 2 ପଦ, କିନ୍ତୁ ପ୍ରକୃତରେ ଆମେ 2 ପଦକୁ ଆମେ ପହଞ୍ଚି ପାରିନୁ, କିନ୍ତୁ 1 ପଦରେ ହିଁ ଆମେ ରହିଗଲୁ। ତ 1 ପଦକୁ ମଧ୍ୟ ଆମେ କମ୍ପ୍ଲିଟଲି କହିପାରିନୁ। ଆଜି ମୁଁ ଆପଣମାନଙ୍କୁ ଟିକେ 1 ପଦର କିଛି ଆଉ ଯୋଉ ଯାହା ଅବଶିଷ୍ଟାଂଶ ଅଛି ସେ ବିଷୟକୁ ମୁଁ ରଖିବା ପାଇଁ ଚାହିଁବି। ଯେମିତିକି ଆମେ ଦେଖୁଥିଲୁ କି ଯିହୋୟାକୀମର ତୃତୀୟ ବର୍ଷରେ ଦେଖନ୍ତୁ, ଏଇ ସମସ୍ତ ଡିବେଟକୁ ବା ଏ ସମସ୍ତ ବିଷୟକୁ ଆଲୋଚନା କରିକି ଆମେ ନିଜର ସନ୍ଦେହକୁ ବଢେଇବା ଅନୁଚିତ ଅଟେ। ତଥାପି ମଧ୍ୟ ଆପଣମାନଙ୍କର ଜ୍ଞାନର କାରଣ ସକାଶୁ ଆପଣମାନଙ୍କୁ ଆଉ ଟିକେ ଅଧିକ ଗଭୀର ବିଷୟରେ ଜାଣିବା ପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ଆଲୋଚନା କରୁଛି। ଲେଖାଯାଏ କି ଦାନିଏଲ ଭବିଷ୍ୟତ ବକ୍ତା ସେ ଲେଖୁଛନ୍ତି କି ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ, ଯେତେବେଳେ ମୁଁ ଗତକାଲି କିଛି ବାଇବଲ ବର୍ଷ ମୁଁ କହିଲି, ଯେମିତିକି ଦ୍ୱିତୀୟ ରାଜାବଳୀ ପୁଣି ବଂଶାବଳୀ ବିଷୟରେ ଆମେ ଆଲୋଚନା କରୁଥିଲୁ, ସେଇଠି ରାଜାଙ୍କ ବିଷୟରେ ଲେଖାଯାଏ ଯିହୋୟାକୀମ ରାଜତ୍ୱ କରୁଥିଲେ। କିଛି ବିଜ୍ଞ ବା ଜ୍ଞାନୀ ବ୍ୟକ୍ତିମାନେ, ବାଇବଲ ବ୍ୟକ୍ତିମାନେ ଏଇ ବିଷୟକୁ ପ୍ରକାଶ କରନ୍ତି ଯେ ଏଇଟା 3 ବର୍ଷ ନୁହେଁ, ତୃତୀୟ ବର୍ଷର ରାଜତ୍ୱ କଥା ନୁହେଁ। ଯେତେବେଳେ ଦାନିଏଲ ଆଉ ତାଙ୍କର ସାଙ୍ଗସାଥି ମାନେ, ବନ୍ଧୁମାନେ, ତାଙ୍କର ସମ୍ପର୍କିତ ଲୋକମାନେ ଯେତେବେଳେ ବାବିଲ ସାମ୍ରାଜ୍ୟକୁ ନିଆଗଲେ ବନ୍ଦିତ୍ୱ ଅବସ୍ଥାରେ, ତ ସେଇ ସମୟରେ ଯିହୋୟାକୀମଙ୍କର ତୃତୀୟ ବର୍ଷ ହଉନଥିଲା। କିଏ କିଏ ତ କୁହନ୍ତି ଚତୁର୍ଥ ବର୍ଷର କଥା, ଆଉ କିଏ କିଏ କୁହନ୍ତି ତୃତୀୟ ବର୍ଷର କଥା। ଏଇଟା ଶିଖିବାର ଉପଯୁକ୍ତ ବିଷୟ ନାହିଁ, ଆମକୁ ଦରକାର ନାହିଁ। ତଥାପି ମଧ୍ୟ ମୁଁ ଆପଣମାନଙ୍କୁ ଜଣଉଛି ଏଥିପାଇଁ, କାରଣ ବେଳେ ବେଳେ ହୁଏତ ହେଇପାରେ ଆଉ କୌଣସି ବ୍ୟକ୍ତି ଆସିକି ଯଦି ସେଇ ବିଷୟରେ ଯଦି ଆମମାନଙ୍କୁ କିଛି ଅନ୍ୟ ବିଷୟ ଶିକ୍ଷା ଦିଏ, ଅର୍ଥାତ୍ ଚତୁର୍ଥ ବର୍ଷ କି 5 ବର୍ଷ କି ନାଇଁ ଷଷ୍ଠ ବର୍ଷର କଥା ସେଇଟା ବୋଲି କହିଲେ ଆମେ ଦ୍ୱନ୍ଦ୍ୱରେ ନ ପଡୁଥିବା। ମୁଁ ଏ ବିଷୟକୁ ଆଲୋଚନା କରିବା ପାଇଁ ଚାହିଁଲି। ତ ସେ କୁହନ୍ତି, କିଛି ବିଜ୍ଞ ବ୍ୟକ୍ତି ମାନେ କୁହନ୍ତି କି ଯେ ନାଇଁ, ଏଇଟା ଯିହୋୟାକୀମର ଚତୁର୍ଥ ବର୍ଷ। ତାପରେ ଏକ୍ସପ୍ଲାନେସନ ରୁହେ, ବର୍ଣ୍ଣନା ରୁହେ କଣ କି ଯେତେବେଳେ ବାବିଲ ସାମ୍ରାଜ୍ୟର ଲୋକମାନେ ରାଜ ପ୍ରସାଦରେ ବା ରାଜ ଗାଦିରେ ଯେତେବେଳେ ସିଂହାସନରେ ବସୁଛନ୍ତି, ସେଇ ବର୍ଷକୁ ପ୍ରଥମ ବର୍ଷ ବୋଲି କୁହନ୍ତି। ତାପର ବର୍ଷକୁ, ସରି, ସେଇ ବର୍ଷକୁ ଗୋଟେ ସେମାନେ କୁହନ୍ତି କି ଯେ ନାଇଁ, ଏଇଟା ବର୍ଷ ତାଙ୍କର ପାଇଁ ପ୍ରଥମ ବର୍ଷ ନୁହେଁ। ତାପରେ ଯୋଉ ଆଗ୍ରମୀ ବର୍ଷ ଆସେ, ସେଇ ବର୍ଷକୁ ସେମାନେ ପ୍ରଥମ ବର୍ଷ ବୋଲି ନିଅନ୍ତି। ଯୋଉ ବର୍ଷ ସେ ସିଂହାସନରେ ବିରାଜମାନ ହୁଏ, ସେ ବର୍ଷକୁ ସେମାନେ ଗଣନା କରନ୍ତି ନାହିଁ। କିନ୍ତୁ ସେ ଯାହା ବି ହଉ ନା କାହିଁକି, ସେ 3 ବର୍ଷ ହଉ, 4 ବର୍ଷ ହଉ, ସେଇଥିରେ ଆମର କୌଣସି ମନକୁ ଦ୍ୱନ୍ଦ୍ୱରେ ପକେଇବାର କିଛି କାରଣ ନାହିଁ ବା ଆବଶ୍ୟକ ମଧ୍ୟ ନାହିଁ। କିନ୍ତୁ ଯୋଉ ବିଜ୍ଞ ବ୍ୟକ୍ତି ମାନେ କୁହନ୍ତି, ସେମାନଙ୍କ ପାଇଁ କିଛି ଲୋକମାନେ କହିଲେ ଯେ ଦାନିଏଲ ଯେହେତୁ ସେ ବାବିଲ ସାମ୍ରାଜ୍ୟରେ ଥିଲେ, ଏଥିପାଇଁ ବାବିଲ ସାମ୍ରାଜ୍ୟର ଚିନ୍ତାଧାରା ଅନୁସାରେ ଲେଖିଲେ। ଯଦି ଆମେ ଯିରିମିୟ ପୁସ୍ତକକୁ ଦେଖୁ କିମ୍ବା ଦ୍ୱିତୀୟ ରାଜାବଳୀରେ ଦେଖୁ, ତ ସେଇ ଅନୁସାରେ ଯିହୋୟାକୀମର ଚତୁର୍ଥ ବର୍ଷରେ ପ୍ରକୃତରେ ଏମାନେ ଆସୁଛନ୍ତି। କୋଉମାନେ? ନବୂଖଦନିତ୍ସର ଆସୁଛି। ଆମେ ଯୋଉ ପର୍ଯ୍ୟନ୍ତ ବାଇବଲକୁ ଭଲରେ ପଢୁନୁ ନା, ସେ ପର୍ଯ୍ୟନ୍ତ ଏଇ ଦ୍ୱନ୍ଦ୍ୱତା ଗୁଡାକ ଆସେ ନାହିଁ। କିନ୍ତୁ ଯେତେବେଳେ ଆମେ ପଢିବା, ଲେଖାଯାଏ ଯୋଉଟା ଆମେ କାଲି ପଢୁଥିଲୁ, ଗତକାଲି ପଢୁଥିଲୁ କି ଯେ ଯିହୋୟାକୀମକୁ ତୃତୀୟ ବର୍ଷ ପର୍ଯ୍ୟନ୍ତ କିଏ କଲେ? ନିଜର ଅଧୀନରେ ରଖିଲେ। କିଏ? ନବୂଖଦନିତ୍ସର ରାଜା। ଏମିତି ଲେଖାଯାଇଛି ବାଇବଲରେ, ଏମିତି ଲେଖାଯାଏ ବାଇବଲରେ। ତ ସେଇଟା କନଫ୍ୟୁଜ ହେବା ନାହିଁ। ଯଦି ତୃତୀୟ ବର୍ଷ ପର୍ଯ୍ୟନ୍ତ ସେ ରହିଲେ, ତ କୋଉ ବର୍ଷରେ ପୁଣି ତାଙ୍କୁ ବନ୍ଦୀ କରିକି ନେଲେ? ଯେତେବେଳେ ଆମେ ଦାନିଏଲ ପୁସ୍ତକ 1 ପର୍ବ 1 ପଦକୁ ପଢିବା, ସେଠି ଲେଖାଯାଏ କି ତୃତୀୟ ବର୍ଷ ବୟସରେ। କିନ୍ତୁ ସେଇ ଦ୍ୱିତୀୟ ବଂଶାବଳୀ ଯୋଉଟା ଆମେ ଅଧ୍ୟୟନ କଲୁ, ଆପଣମାନେ ମନେ ପକଉଥିବା, ମାନେ ନିଶ୍ଚିତ ମନେ ଥିବ, ମନେ ପଡୁଥିବ ଯେ ଦ୍ୱିତୀୟ ବଂଶାବଳୀର କଥା ଯୋଉଟା ସେ କହୁଛନ୍ତି, ଦ୍ୱିତୀୟ ରାଜାବଳୀ 24 ପର୍ବ 1-2 ପଦର କଥା। ସେଠି ଲେଖାଯାଏ କି ଯିହୋୟାକୀମ ରାଜା ତୃତୀୟ ବର୍ଷ ପର୍ଯ୍ୟନ୍ତ ନବୂଖଦନିତ୍ସର ରାଜାଙ୍କ ଅଧୀନରେ ରହିଲେ, ଏମିତି ଲେଖାଯାଏ। ତାର ଅର୍ଥ ଅବରୋଧ ହେଇନଥିଲା କିମ୍ବା ଜେରୁସାଲାମର ଲୋକମାନେ, ଯିହୁଦାର ଲୋକମାନେ ସେମାନେ ବନ୍ଦୀ ହେଇକି ଯାଇ ନଥିଲେ, ଏମିତି ଲାଗୁଛି। ଯଦି ଆମେ ସେଇ ପଦ ଦ୍ୱିତୀୟ ରାଜାବଳୀ 24 ପର୍ବ 1-2 ପଦକୁ ଦେଖିବା ଆଉ ତା ସହିତ ଯଦି ଦାନିଏଲ ପୁସ୍ତକ 1 ପର୍ବ 1 ପଦକୁ ଯଦି ଆମେ ତୁଳନା କରିବା, ତାହେଲେ ଆମମାନଙ୍କୁ ସେମିତି ଲାଗେ। ଯଦି 3 ବର୍ଷ ପର୍ଯ୍ୟନ୍ତ ସେ ଯଦି ତାଙ୍କର ଅଧୀନରେ ରହିଲେ ସେଇଠି ତାଙ୍କ ନିଜ ଜାଗାରେ ଅର୍ଥାତ୍ ଯିହୁଦା ପ୍ରଦେଶରେ, ତାହେଲେ ଇଏ 3 ବର୍ଷରେ କେମିତି ବନ୍ଦୀ ହେଇକି ଆସିଲେ? ଦାନିଏଲ ପୁସ୍ତକ 1 ପର୍ବ 1 ପଦରେ ଲେଖାଯାଉଛି କି ଯେ ନାଇଁ, ତୃତୀୟ ବର୍ଷରେ ସେ ଆକୁ ବନ୍ଦୀ କରିକି ନିଆଗଲା। କିନ୍ତୁ ଯଦି ଆମେ ଦ୍ୱିତୀୟ ରାଜାବଳୀରେ ଦେଖୁ, 24 ପର୍ବ 1-2ରେ ଦେଖୁ ଯେ ସେଇଠି ଦାନିଏଲ ମାନେ ଯିହୋୟାକୀମ ରାଜା 3 ବର୍ଷ ପର୍ଯ୍ୟନ୍ତ ସେ ସେଇଠି ଥିଲେ, ନିଜ ଗାଁରେ ଏକା ଥିଲେ। ଆଶା କରୁଛି ଆପଣ ମାନେ ବୁଝିପାରୁଥିବେ। ମୁଁ ଟିକେ ଦ୍ୱନ୍ଦ୍ୱ କରୁନାହିଁ ବୋଧେ, ନା ଦ୍ୱନ୍ଦ୍ୱ କରୁଛି? ଦ୍ୱନ୍ଦ୍ୱରେ ପକେଇଦେଲି। ବେଳେ ବେଳେ ସେମିତି କି ଯେତେବେଳେ ଆମେ ଏଇ ଦାନିଏଲ ପୁସ୍ତକ ଅର୍ଥାତ୍ ଗୋଟେ ପୁସ୍ତକକୁ ଆମେ ପଢିଥିବା ଆଉ ଗୋଟେ ପୁସ୍ତକକୁ ଯେତେବେଳେ ପଢିବା, ଟିକେ ଯଦି ଅଲଗା ଲାଗେ ତ ଆମେ ଦ୍ୱନ୍ଦ୍ୱରେ ପଡିଯାଉ, ତାହେଲେ କେବେର ଘଟଣା ଏଇଟା, ଏମିତି ଲାଗେ।
ହଁ ସାର୍, କୁହନ୍ତୁ।
ଏବେ ଏଥିପାଇଁ କିଛି ବିଜ୍ଞ ବ୍ୟକ୍ତି ମାନେ କହିଲେ କି ଦ୍ୱିତୀୟ ରାଜାବଳୀ ଯୋଉ ବ୍ୟକ୍ତି ଲେଖିଲେ, ସେ ବ୍ୟକ୍ତି ତାଙ୍କର ପର୍ସପେକ୍ଟିଭରେ, ତାଙ୍କର ଚିନ୍ତାଧାରାରେ ସେ ଲେଖିଲେ କି ରାଜା ଯେତେବେଳେ ସିଂହାସନରେ ବିରାଜମାନ ହୁଅନ୍ତି, ସେଇ ବର୍ଷକୁ ଆରମ୍ଭ କରିକି ସେ ପ୍ରଥମ ବର୍ଷ ବୋଲି କୁହାଯାଏ। ରାଜା ଯେତେବେଳେ ସିଂହାସନ ଉପବିଷ୍ଟ ହୁଅନ୍ତି, ସେଇଟା ବର୍ଷ ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ଏମିତି ହୁଏ। କିନ୍ତୁ ବାବିଲ ସାମ୍ରାଜ୍ୟର ଲୋକମାନେ ସେ ପ୍ରକାର ନିଅନ୍ତି ନାହିଁ। ସେମାନେ ପ୍ରଥମ ବର୍ଷ ଅର୍ଥାତ୍ ଯେତେବେଳେ ରାଜା ସିଂହାସନ ଉପବିଷ୍ଟ ହୁଅନ୍ତି, ରାଜା ଯେତେବେଳେ ସିଂହାସନକୁ ଗ୍ରହଣ କରନ୍ତି, ସେଇ ବର୍ଷକୁ ସେମାନେ ଏକ ବର୍ଷ ବୋଲି ଗ୍ରହଣ କରନ୍ତି ନାହିଁ। ତାର ନେକ୍ସଟ ବର୍ଷକୁ, ଆଗାମୀ ବର୍ଷକୁ ସେମାନେ ଏକ ବର୍ଷ, ଦ୍ୱିତୀୟ ବର୍ଷ ଏମିତି ବୋଲି ଗ୍ରହଣ କରନ୍ତି। ତ ବାଇବଲ ମିଥ୍ୟା ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ବାଇବଲ ମିଥ୍ୟା ନୁହେଁ କି ବାଇବଲରେ କୌଣସି ଦ୍ୱନ୍ଦ୍ୱତା ନାହିଁ। ଏ କଥା ମୁଁ କହିବା ପାଇଁ ଚାହୁଁଛି। ବାଇବଲରେ କୌଣସି ଦ୍ୱନ୍ଦ୍ୱତା ନାହିଁ, ସବୁ ବିଷୟ ସଠିକ ଅଟେ। ଦ୍ୱିତୀୟ ରାଜାବଳୀ ଯୋଉଟା ଲେଖାଯାଇଛି, ସେଇଟା ତାଙ୍କର ପର୍ସପେକ୍ଟିଭରେ ଲେଖିଛନ୍ତି ସେମାନେ। ଯୋଉଦିନ ସେ ରାଜ ସିଂହାସନରେ ଉପବିଷ୍ଟ ହେଲେ, ସେଇଦିନ ଠାରୁ ଆରମ୍ଭ କରିକି ସେମାନେ ଚତୁର୍ଥ ବର୍ଷ ପର୍ଯ୍ୟନ୍ତ, ତୃତୀୟ ବର୍ଷ ବା ସେଇଦିନ ଠାରୁ ଆରମ୍ଭ କରିକି ତୃତୀୟ ବର୍ଷ ପର୍ଯ୍ୟନ୍ତ ନବୂଖଦନିତ୍ସର ରାଜାଙ୍କ ଅଣ୍ଡରରେ ରହିଲେ ଆଉ ଚତୁର୍ଥ ବର୍ଷ ବେଳକୁ ସେ ବନ୍ଦୀ ହେଇକି ଗଲେ, ଯଦି ଆମେ ଦାନିଏଲ 1:1 ଦେଖିଲେ। କିନ୍ତୁ ଦାନିଏଲ କେମିତି ଲେଖୁଛି? ଯେହେତୁ ଦାନିଏଲ ବାବିଲ ସାମ୍ରାଜ୍ୟରେ ଅଛନ୍ତି, ବାବିଲ ଦେଶରେ ଅଛନ୍ତି, ତ ବାବିଲର ନୀତି ନିୟମ ଅନୁସାରେ ସେ କହୁଛନ୍ତି କି ଯେ ତୃତୀୟ ବର୍ଷ ବେଳକୁ ବାବିଲରେ କଣ ନୀତି ନିୟମ ଅଛି କି ରାଜା ଯେତେବେଳେ ସିଂହାସନରେ ଉପବିଷ୍ଟ ହେବ, ସେଇ ବର୍ଷକୁ ଏକ ବର୍ଷ ବୋଲି ଗଣନା କରାଯିବ ନାହିଁ, ତାପର ବର୍ଷ ଠାରୁ ଗଣନା କରାଯିବ। ତ ବାବିଲ ସାମ୍ରାଜ୍ୟରେ ପ୍ରଥମ ବର୍ଷ ଯୋଉଟା, ସେଇଟା ଗ୍ରହଣ କରୁନାହାନ୍ତି। ତ ଦ୍ୱିତୀୟ ବର୍ଷକୁ ପ୍ରଥମ ବର୍ଷ ହେଲା, ତୃତୀୟ ବର୍ଷକୁ ଦ୍ୱିତୀୟ ବର୍ଷ ହେଲା, ଆଉ ଚତୁର୍ଥ ବର୍ଷକୁ ତୃତୀୟ ବର୍ଷ ହେଲା। ତ ଆମେ ଅଲ୍ ଟୋଟାଲ ଦେଖୁଛୁ 4 ବର୍ଷ, 4 ବର୍ଷ। ତ ଏଇଟା ଯଦି ଦ୍ୱିତୀୟ ରାଜାବଳୀକୁ ଦେଖୁ, ତାହେଲେ ଠିକ 4 ବର୍ଷ। କାରଣ ଏଇ 3 ବର୍ଷ ଯାକ ସେ କଣ କରୁଥିଲେ? ରାଜା ନବୂଖଦନିତ୍ସରଙ୍କ ଦାୟିତ୍ୱରେ ଅଧୀନତରେ କେବଳ ନିଜର ଯିହୁଦା ପ୍ରଦେଶରେ ରହୁଥିଲେ, ଆଉ ଚତୁର୍ଥ ବର୍ଷ ବେଳକୁ ସେ ବନ୍ଦୀ ଅବସ୍ଥାରେ ଗଲେ। ବୁଝିପାରିଲେ? ତ ଏଇ ପ୍ରକାର ଅବସ୍ଥାରେ ତୃତୀୟ ବର୍ଷ ବେଳକୁ ଏଇ ରାଜା ଆଉ ତାଙ୍କର କିଛି ଯବାନ ମାନେ ଆଉ କିଛି ୟୁଟେନ୍ସିଲ ଗୁଡାକ ଯୋଉଟା ମନ୍ଦିରର, ସେଇ ସମସ୍ତ ବିଷୟକୁ ବର୍ତ୍ତମାନ ନିଆଯାଉଛି। ତୃତୀୟ ବର୍ଷ କେମିତି ହେଲା? ଦାନିଏଲ ପୁସ୍ତକ 1 ପର୍ବ 1 ପଦରେ ତୃତୀୟ ବର୍ଷ କେମିତି ହେଲା, ସେଇଟା ଆମେ ଦେଖିଲୁ। ଆଉ ଦ୍ୱିତୀୟ ରାଜାବଳୀ 24 ପର୍ବ 1-2 ପଦରେ କେମିତି ହେଲା ଚତୁର୍ଥ ବର୍ଷ, ସେ ବିଷୟକୁ ଆମେ ଆଲୋଚନା କଲୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ସରିତା sister, thank you so much. Okay, so ବର୍ତ୍ତମାନ ଆମେ 2 ପଦକୁ ଯିବା, 2 ପଦକୁ ଯିବା, 2 ପଦକୁ ଯିବା। 2 ପଦରେ ଲେଖାଯାଏ, ପୁଣି ପ୍ରଭୁ ଯିହୁଦାର ରାଜା ଯିହୋୟାକୀମକୁ ଓ ପରମେଶ୍ୱରଙ୍କ ଗୃହର କେତେକ ପାତ୍ର। ପରମେଶ୍ୱରଙ୍କ ଗୃହ କହିଲେ ଆମେ କନଫ୍ୟୁଜ ହେବାର ନାହିଁ। ପରମେଶ୍ୱରଙ୍କର ଗୃହ ମୁଁ ଗତକାଲି କହିଥିଲି, ପରମେଶ୍ୱରଙ୍କର ଗୃହ କଣ? ଜେରୁସାଲାମ ମନ୍ଦିରକୁ ବୁଝାଏ। ପରମେଶ୍ୱରଙ୍କର ଗୃହକୁ ଜେରୁସାଲାମ ମନ୍ଦିରକୁ ବୁଝାଏ। ଯୋଉ ଜେରୁସାଲାମ ମନ୍ଦିରକୁ ଯଦି ଆମେ କହିବା ଦାଉଦ ପୁଣି ଜ୍ଞାନୀ ସଲୋମନ, ଦାଉଦ ସମସ୍ତ ସାମାନ, ସମସ୍ତ ଜିନିଷ ପତ୍ର ଗୁଡାକ, ଆବଶ୍ୟକ ଜିନିଷକୁ ଯୋଗେଇଥିଲେ, ଆଉ ଜ୍ଞାନୀ ସଲୋମନ ସେଇ ବିଷୟକୁ ବା ସେଇ ମନ୍ଦିରକୁ ଏକ ଐଶ୍ୱର୍ଯ୍ୟ ରୂପରେ, ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ଭାବରେ ସେ ନିର୍ମାଣ କରିଥିଲେ। ଆଉ ସେଇ ମନ୍ଦିରରେ ଥିବା କିଛି ପାତ୍ର ଗୁଡାକକୁ ପ୍ରଭୁ କାହା ହସ୍ତରେ ଦଉଛନ୍ତି? ବିଜାତି ରାଜା ନବୂଖଦନିତ୍ସରଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ତହିଁରେ ସେ ସିନିୟର ଦେଶସ୍ଥ ଆପଣା ଦେବ ମନ୍ଦିରକୁ ସେ ସବୁ ନେଇଗଲା ଓ ପାତ୍ର ସକଳ ସେ ଆପଣା ଦେବତାର ଭଣ୍ଡାର ଗୃହରେ ରଖିଲା। ଦେଖନ୍ତୁ, ଏଇଟା ଗୋଟେ ଶବ୍ଦ ବ୍ୟବହାର କରାଯାଇଛି। ପ୍ଲିଜ ଦ୍ୱନ୍ଦ୍ୱରେ ପଡନ୍ତୁ ନାହିଁ, ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲେଖାଯାଏ, ଏକ ପଦରେ ଲେଖାଯାଏ, ଯିହୁଦାର ରାଜା ଯିହୋୟାକୀମର ରାଜତ୍ୱର ତୃତୀୟ ବର୍ଷରେ ବାବିଲର ରାଜା ନବୂଖଦନିତ୍ସର ଯିରୂଶାଲମକୁ ଆସି ତାହା ଅବରୋଧ କଲେ, ଚତୁଃପାର୍ଶ୍ୱରେ ବେଷ୍ଟନ କଲେ। ଦୁଇ ପଦ ଲେଖାଯାଏ, ପୁଣି ପ୍ରଭୁ ଯିହୁଦାର ରାଜା ଯିହୋୟାକୀମ, ଯିହୁଦାର ରାଜା ଯିହୋୟାକୀମ। ମତେ କୁହନ୍ତୁ, ଯିହୋୟାକୀମ ଜଣେ ବସ୍ତୁ, ଗୋଟେ ବସ୍ତୁ ନା ବ୍ୟକ୍ତି?
ବ୍ୟକ୍ତି।
ବ୍ୟକ୍ତି ଅଟନ୍ତି, ବସ୍ତୁ ନୁହେଁ, ବସ୍ତୁ ନୁହେଁ। ଯିହୋୟାକୀମ ରାଜା ସେ ଜଣେ ବ୍ୟକ୍ତି ଅଟନ୍ତି, ବସ୍ତୁ ନୁହନ୍ତି। ତ ବ୍ୟକ୍ତିଙ୍କୁ ଓ ପରମେଶ୍ୱର କଣ କଲେ? ପରମେଶ୍ୱରଙ୍କ ଗୃହର କେତେକ ପାତ୍ର ତାହାର ହସ୍ତରେ ସମର୍ପି ଦେଲେ। କିଛି ବସ୍ତୁକୁ ଆଉ ବ୍ୟକ୍ତିମାନଙ୍କୁ କଣ, ଯଦି ଆମେ 1 2 ପଦରେ ପଢୁଛୁ, ରାଜାଙ୍କ ବିଷୟ ଲେଖାଯାଏ, ତ ବ୍ୟକ୍ତିଙ୍କୁ ପୁଣି କିଛି ବସ୍ତୁକୁ ନବୂଖଦନିତ୍ସର ରାଜାଙ୍କ ହସ୍ତରେ ପରମେଶ୍ୱର ସମର୍ପଣ କରୁଛନ୍ତି। ଦୁଇ ତାର ସେକେଣ୍ଡ ଲାଇନରେ ଦେଖୁଛୁ, ଖ ଅଂଶ ଲେଖାଯାଏ, ତହିଁରେ ସେ ସିନିୟର ଦେଶସ୍ଥ ଆପଣା ଦେବ ମନ୍ଦିରକୁ, କଣ ଲେଖା ହେଇଛି ତାପରେ? କଣ ଲେଖା ହେଇଛି?
ସବୁ ନେଇଗଲେ ସାର୍।
ନେଇଗଲା।
ହଁ?
ସେ ସବୁ ନେଇଗଲା। ସେ ସବୁ ନେଇଗଲା।
ସେ ସବୁ ନେଇଗଲା, ସେ ସବୁ ନେଇଗଲା। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଉପରେ ଲେଖାଯାଏ ଜଣେ ବ୍ୟକ୍ତିଙ୍କ ବିଷୟରେ, ତାପରେ ଲେଖାଯାଉଛି କି କିଛି ପାତ୍ର ସକାଳ ବସ୍ତୁ ମାନଙ୍କ ବିଷୟରେ। ପୁଣି ଯେତେବେଳେ ଆମେ ଖ ଅଂଶରେ ଦେଖୁଛୁ, ସେ ତାଙ୍କର ସିନିୟର ଦେଶସ୍ଥ ଗୋଟେ ମନ୍ଦିରରେ, ଅର୍ଥାତ୍ ତାଙ୍କର ଦେବ ମନ୍ଦିରକୁ ସେ ସବୁ ନେଇଗଲା, ସେ ସବୁ ନେଇଗଲା। ଏଇଠି ଶବ୍ଦ କଣ ହେବା କଥା? ସେ ସବୁ ନେଇଗଲା କଣ ହେବା କଥା? ସେ ସବୁ, ଏଇ ଶବ୍ଦ ବସ୍ତୁବାଚକ ନା ବ୍ୟକ୍ତିବାଚକ?
ବସ୍ତୁ ସାର୍।
ବସ୍ତୁବାଚକ। ବେଳେ ବେଳେ ଆମେ ବାଇବଲ ଏମିତି ସେମିତି ପଢି ଦଉନା, ଏସବୁ ବିଷୟକୁ ଆମେ ଧ୍ୟାନ କରୁନାହୁଁ। ସେଇଠି ବସ୍ତୁବାଚକ ଅଛି, ସେଇଠି ବ୍ୟକ୍ତିବାଚକ ନାହିଁ। ହେଲେ ବ୍ୟକ୍ତି କୁଆଡେ ଗଲେ? ବସ୍ତୁବାଚକ କହିଲେ କଣ? ମନ୍ଦିରରେ ଥିବା ପାତ୍ର ଗୁଡାକକୁ ସେ ନେଇକି ଯାଇଥିବ, ବସ୍ତୁବାଚକ ହେଲେ ନାଇଁ କି? କାରଣ ସେଟା ବସ୍ତୁ ଗୁଡାକ। କିନ୍ତୁ ଯେତେବେଳେ ରାଜାଙ୍କ ବିଷୟରେ ଆସୁଛି, ରାଜା କୁଆଡେ ଗଲେ? ଏଥିପାଇଁ ଆଉ ଟିକେ ସ୍ୱଚ୍ଛ ଭାବରେ ବୁଝିବା ପାଇଁ ବୋଲି ତାର ଆଉ ଗୋଟେ ଲାଇନରେ ଲେଖୁଛନ୍ତି, ଓ ପାତ୍ର ସକଳ ସେ ଆପଣା ଦେବତାର ଭଣ୍ଡାର ଗୃହରେ ରଖିଲା। ଏଟେ ଇଣ୍ଡିକେଟ କରାଯାଉଛି କେବଳ ପାତ୍ର ସକଳକୁ ସେ ମନ୍ଦିରର ଭଣ୍ଡାରରେ ରଖିଲେ। ତ ଏଇଟେ ଏଇ ଯୋଉ ଲେଖକ ଅର୍ଥାତ ଦାନିଏଲ, ଇଏ ଦୁଇଟା ଶବ୍ଦକୁ ବ୍ୟବହାର କରିବା ପାଇଁ ଚାହିଁଲେ ନାହିଁ କି ବ୍ୟକ୍ତିଙ୍କୁ ବି ନେଲେ ଆଉ ପାତ୍ର ସକଳକୁ ବି ନେଇକି ରଖିଲେ, ସେମିତି ସେ କହିବା ପାଇଁ ଚାହିଁଲେ ନାହିଁ। ଆମେ ଏଇଠି ବୁଝିବାକୁ ପଡିବ ଯେ ଦୁଇଟା ଯାକକୁ ସେ ବନ୍ଦୀ କରିକି ନେଲେ, କିନ୍ତୁ ପାତ୍ର ସକଳକୁ ମନ୍ଦିରରେ ରଖିଲେ। ହେଲେ ଏଠି ଲେଖାଯାଏ ସିନିୟର ଦେଶସ୍ଥ, ସିନିୟର ଦେଶସ୍ଥ, ବିଲକୁଲ ସିମିଲାର, ବିଲକୁଲ ସିମିଲାର। ଆମର ବି ଗୋଟେ ପାହାଡ ଅଛି, ଗୋଟେ ପର୍ବତ ଅଛି, ଯୋଉ ଜାଗାରେ ପରମେଶ୍ୱର 10 ଆଜ୍ଞା ଦେଲେ। କଣ ସେ ପାହାଡର ନାମ ବା ପର୍ବତର ନାମ?
ସାର୍, ସିନାୟ ପର୍ବତ ସାର୍।
ସିନୟ ପର୍ବତ, ରାଇଟ।
ସିୟୋନ ପର୍ବତ।
ସିନୟ ପର୍ବତ, ରାଇଟ। ଏଇଠି ଲେଖାଯାଏ କଣ? ସିନିୟ, ସିନିୟ।
ସିନିୟର ଦେଶସ୍ଥ ଆପଣା ମନ୍ଦିର, ଦେବ ମନ୍ଦିରରେ ଯାଇକି ରଖୁଛି। ଏଇଟା ଇଂଲିଶରେ ସିନାର ବୋଲି କୁହନ୍ତି, ଏ ଶବ୍ଦକୁ ସିନାର ବୋଲି କୁହନ୍ତି। ଆଉ ବାବିଲ ସାମ୍ରାଜ୍ୟକୁ ବେଳେ ବେଳେ ତାଙ୍କର ବାବିଲ ଦେଶର ବିଶ୍ୱାସକୁ, ଯେମିତି ଆମେ ଖ୍ରୀଷ୍ଟିଆନ ଲୋକ ବା ଯିହୁଦୀ ମାନଙ୍କର କଥା କହିଲେ ଜିରୁସାଲାମ ମନ୍ଦିରକୁ ବୁଝାଏ, ଠିକ ସେ ପ୍ରକାର ଏମାନଙ୍କର ବିଶ୍ୱାସ, ଏମାନଙ୍କର ଭକ୍ତିର ଗାଁ ହଉଛି କଣ? ସିନର, ଯୋଉଟା କି ଇଂଲିଶରେ ସିନର ବୋଲି କୁହାଯାଏ, ଓଡିଆରେ ସିନିୟର, ସିନିୟର ଦେଶସ୍ଥ। ଆଉ ଇଏ ସିନିୟର ଦେଶସ୍ଥ କଣ ପାଇଁ ପ୍ରସିଦ୍ଧ ଥିଲା ବୋଲେ ଦେବ ପୂଜା ପାଇଁ ପ୍ରସିଦ୍ଧ ଥିଲା।
ସାର୍।
ଏଇ ସିନିୟର ଦେଶ କାହା ଦ୍ଵାରା ନିର୍ମିତ ହେଇଥିଲା? ଯଦି ଆମେ ଆଦି ପୁସ୍ତକ 10 ପର୍ବ 10 ପଦ ଯଦି ଆମେ ପଠନ କରିବା, ସେଠି ବୁଝିପାରିବା ଯେ ସିନିୟର ଦେଶ କାହା ଦ୍ଵାରା ଥିଲା।
ସାର୍, ତାର
ଆଦି 10 ପର୍ବ 10 ପଦ, ପ୍ଲିଜ। ଆଦି 10 ପର୍ବ 10 ପଦ।
ପୁଣି ସିନିୟର ଦେଶରେ ବାବିଲ ଓ ଏରକ ଓ ଅକ୍କଦ ଓ କଲନୀ, ଏହିସବୁ ନଗର ତାହାର ପ୍ରଥମ ରାଜ୍ୟ ହେଲା।
ହଁ, ଏଠି ଅଛି, ଶବ୍ଦ ଅଛି ସେଇଟା, ଗାଁ ନାମ।
ସିନିୟର।
ଗାଁ ନାମ ଅଛି କି ନାହିଁ? ପୁଣି ହଁ, ଲେଖାଯାଏ, ପୁଣି ସିନିୟର ଦେଶରେ ବାବିଲ ଓ ଏରକ ଓ ଅକଦ ଓ କଲନି, ଏହି ସବୁ ନଗର ତାହାର ପ୍ରଥମ ରାଜ୍ୟ ହେଲା।
ହଁ ସାର୍।
ତାହେଲେ ଏଇ ସିନିୟର ଦେଶକୁ କିଏ ନିର୍ମାଣ କଲେ? ତାର ଯଦି ଉପରକୁ ପଦକୁ ଆମେ ପଢିବା, 8 ପଦକୁ ପଢିବା, ତାହେଲେ ସେଇଟା ଆମେ ଦେଖିପାରିବା ଯେ କିଏ ସେ ବ୍ୟକ୍ତି ଯିଏକି ଏଇ ସିନିୟର ପର୍ବତ ବା ଦେଶକୁ ନିର୍ମାଣ କରିଥିଲେ। କିଏ? 8 ପଦ ପଢନ୍ତୁ।
କୁଶର ପୁତ୍ର ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ। ଏଣୁ ଲୋକମାନେ ଏ ପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରୋଦ ତୁଲ୍ୟ।
Praise God. ଏଠି ଲେଖାଯାଏ ନିମ୍ରୋଦ, ନିମ୍ରୋଦ। ଏ ବ୍ୟକ୍ତି ସବୁଠାରୁ ବଡ ପରାକ୍ରମୀ ବ୍ୟକ୍ତି ଥିଲା। ଆଉ ତାଙ୍କର ନିଜ ବଳରେ ସେ 10 ଯୋଉଟା ଆମେ ପଢିଲୁ ପଦ, ସେଇ ପଦରେ ଯୋଉ ଦେଶର ନାମ ଲେଖାଯାଇଛି, ସେଇ ଦେଶ ଗୁଡାକକୁ ସେ ଆବିଷ୍କାର କରୁଛି। କଣ? ସିନର ଦେଶରେ ବାବିଲ, ସେଇ ଦେଶରେ କଣ ନିର୍ମାଣ କରୁଛି? ବାବିଲ, ଏରକ ଓ ଅଗଦ ଓ କଲୋନୀ, ଏହି ସବୁ ନଗରକୁ ସେ ସ୍ଥାପନ କରୁଛି। ଆଉ ଏଇ ସବୁ ନଗରକୁ ନେଇକି ପ୍ରଥମ ରାଜ୍ୟ ହେଲା। ବୁଝିବା ପାଇଁ ଚେଷ୍ଟା କର। ଏହି ସବୁ ରାଜ୍ୟକୁ ନେଇକି ବା ଏହି ସମସ୍ତ ବିଷୟକୁ ନେଇକି କଣ ହେଲା? ଗୋଟେ ରାଜ୍ୟ ତିଆରି ହେଲା। ତ ଏଇ ସିନିୟର ଦେଶ କାହା ଦ୍ଵାରା ନିର୍ମିତ? ନିମ୍ରୋଦ ଦ୍ଵାରା ନିର୍ମିତ। ସୋ ସିନିୟରରେ କଣ ଥିଲା? ବାବିଲ ଗୋଟେ ଦେଶ ଅଛି, ନଗର ଅଛି। ପୁଣି ତା ସହିତ ଏରକ ବୋଲି ଗୋଟେ ନଗର ଅଛି, ତା ସହିତ ଅକଦ ବୋଲି ଗୋଟେ ନଗର ଅଛି, ଆଉ କଲନି ବୋଲି ଗୋଟେ ନଗର ଅଛି। ତ ଏଇ ନଗରକୁ ମିଶିକି ମିଶ୍ରଣ ହେଲା ପରେ ଗୋଟେ ରାଜ୍ୟ ସୃଷ୍ଟି ହେଲା। ତ ଏବେ ନବୂଖଦନିତ୍ସର ରାଜା ସେଇ ପାତ୍ର ସକଳକୁ ନେଇକି ଏଇ ସିନରରେ ଗୋଟେ ଦେଶରେ ଯାଇକି ସେ କଣ କରୁଛନ୍ତି? ଯୋଉ ଦେବ ମନ୍ଦିର ଥିଲା ତାଙ୍କର, ସେଇ ଭଣ୍ଡାରରେ ସେଇ ପାତ୍ର ସକଳକୁ ରଖୁଛନ୍ତି। ଏଇ ସିନର ସହିତ ଆଉ କଣ ସମ୍ପର୍କ ତ ଅଛି? ବାଇବଲରେ କଣ ସମ୍ପର୍କ ଅଛି? ଯଦି ସେହି ଆଦି ପୁସ୍ତକ 11 ପର୍ବ ତାର ଯଦି ଆମେ 2 ପଦକୁ ଅଧ୍ୟୟନ କରିବା, ତାହେଲେ ସେଇଠି ମଧ୍ୟ ଆମେ ଗୋଟେ ବିଷୟକୁ ଦେଖିପାରିବା। 2 ପଦ।
ଆଉ ଘଟଣାକ୍ରମେ ପୂର୍ବ କରୁ କରୁ ସିନିୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ।
Please, 11ର 2। ହଁ, ଲେଖାଯାଏ, ଆଉ ଘଟଣାକ୍ରମେ ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ କୋଉଠି ଆସିଲେ? ସିନିୟର ଦେଶରେ ଆସିଲେ। ଦେଖନ୍ତୁ, କୋଉ ସିନିୟର କଥା କୋପଟେ ଅଛି। ସିନିୟର ଦେଶରେ ଏକ ପ୍ରାନ୍ତର ପାଇ ସେଠାରେ ବସତି କଲେ। ବସତି କଲା ପରେ କଣ ସବୁ ଘଟଣା ଘଟିଛି, ସେଟା ଆପଣ ମାନେ ଭଲ ଭାବରେ ଜାଣିଛନ୍ତି। 11 ପର୍ବ, ଆଦି ପୁସ୍ତକ 11 ପର୍ବରେ ଟାୱାର ଅଫ ବାବିଲ, ଅର୍ଥାତ୍ ବାବିଲ ଗଢ ବିଷୟରେ ଲେଖାଯାଏ, ଯୋଉ ଜାଗାରେ ଏଇ ସିନିୟର ଏଇ ଦେଶରେ ଗୋଟେ ପ୍ରାନ୍ତରରେ ମାନେ ଗୋଟେ ଗଢକୁ ନିର୍ମାଣ କଲେ, ଯୋଉ ଗଢ କି ସମ୍ପୂର୍ଣ୍ଣ ସ୍ୱର୍ଗ ସହିତ ଆଟାଚ ହେଇଥିବ, ଅର୍ଥାତ୍ ସ୍ୱର୍ଗକୁ ଲିସୁଣି ପରି କରିଥିବେ, ଆଉ ସମସ୍ତେ ଯିବା ଆସିବା କରିପାରିବେ ବୋଲି। ଆଉ ପୁଣି ନିଜର ଖ୍ୟାତ, ସେ ସବୁ ବିଷୟକୁ ଆମେ ଜାଣିଛୁ। ଟାୱାର ଅଫ ବାବେଲର କଣ ସମସ୍ୟା ଥିଲା, ପ୍ରକୃତରେ କଣ ମୂଳ ସମସ୍ୟା ଥିଲା, ଯୋଉଥି ଫଳରେ ପରମେଶ୍ୱର ତାଙ୍କୁ ଭ୍ରଷ୍ଟ କଲେ ବା ସେଇଠି ଭାଷାକୁ ଭିନ୍ନ ଭିନ୍ନ କଲେ।
ତ ଟାୱାର ଅଫ ବାବେଲ ବିଷୟରେ ଆମେ ଭଲ ଭାବରେ ଜାଣିଛୁ। ତ ଏଇ ସିନର ପ୍ରଦେଶରେ ଏକା ଗୋଟେ ଟାୱାର ଅଫ ବାବେଲ କରାଗଲା। ଆଉ ଯଦି ଆମେ ଜିଖରିୟ ପୁସ୍ତକ 5 ପର୍ବ 11 ଯଦି ପଦ ପଢିବା, ସେଇଠି ଆହୁରି ମଧ୍ୟ ଏଇ ସିନିୟର ଦେଶ ବିଷୟରେ ଲେଖାଯାଏ। ଜିଖରିୟ 5ର 11, ଜିଖରିୟ ପୁସ୍ତକ 5 ପର୍ବ 11 ପଦ, ପ୍ଲିଜ।
ଏଥିରେ ସେ ମୋତେ କହିଲେ, ସିନିୟର ଦେଶର ସେ ସ୍ତ୍ରୀ ପାଇଁ ଏକ ଗୃହ ନିର୍ମାଣ କରିବାକୁ, ପୁଣି ତାହା ପ୍ରସ୍ତୁତ ହେଲେ ସେଠାରେ ସେ ସ୍ତ୍ରୀ ଆପଣା ସ୍ଥାନରେ ସ୍ଥାପନ କରାଯିବ, ଆପଣା ସ୍ଥାନରେ ସ୍ଥାପନ କରାଯିବ।
ହଁ, ଏଠି ଲେଖାଯାଏ, ଏଥିରେ ସେ ମତେ କହିଲେ, ସିନର ଦେଶରେ ସେହି ସ୍ତ୍ରୀ ପାଇଁ ଏକ ଗୃହ ନିର୍ମାଣ କରିବାକୁ, ପୁଣି ତାହା ପ୍ରସ୍ତୁତ ହେଲେ ସେଠାରେ ସେ ସ୍ତ୍ରୀ ଆପଣା ସ୍ଥାନରେ ସ୍ଥାପନ କରାଯିବ। କହିବାର ଅର୍ଥ, ସେଇ ସିନର ଦେଶରେ ଯୋଉ ପାପ ଥିଲା, ସେଇ ପାପ କଣ କରାଯିବ? ନଷ୍ଟ କରାଯିବ। ଏଇ ସିନର ପ୍ରଦେଶ ଅର୍ଥାତ୍ ବାବିଲ ଗଢ଼ରେ ଶୈତାନ ଅର୍ଥାତ୍ ପାପର ଉତ୍ପତ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ସେଇ ଜାଗାରେ ହିଁ ଲୋକମାନଙ୍କର ଚିନ୍ତାଧାରା ବଦଳିଲା, ଅର୍ଥାତ୍ ଲୋକମାନେ ପ୍ରଭୁଙ୍କ ଠାରେ ପହଞ୍ଚିବା ପାଇଁ, ନିଜର ନାମକୁ ଖ୍ୟାତ କରିବା ପାଇଁ ବୋଲି ଗୋଟେ ଗଢ଼କୁ ନିର୍ମାଣ କଲେ। ଗର୍ବ ମନୋଭାବ, ଯୋଉ ଗର୍ବ ନିମନ୍ତେ ଶୈତାନ ପତିତ ହେଇଥିଲା, ସେଇ ଗର୍ବ ପୁନର୍ବାର ଆଉଥରେ ସେଇଠି ଦୋହରଉଛି ବା ପୁନର୍ବାର ଆଉଥରେ ଆସୁଛି। ତ ଏଥିପାଇଁ ପ୍ରଭୁ ସେଇଠି ଭାଷାକୁ ବିଚ୍ଛିନ୍ନ କଲେ ବା ବିଭ୍ରାନ୍ତ କଲେ, ଯୋଉଥି ଫଳରେ ଅନେକ ଭାଷା ହେଲା ଆଉ ଲୋକମାନେ ଏପଟେ ସେପଟେ ହେଲେ। ତ ସେଇ ସିନର ଦେଶ ଗୋଟେ ଦିନ କଣ ହେବ? ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବ, ତାହାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯିବ। ଶୁଣନ୍ତୁ, ବାଇବଲରେ ବାବିଲ ସାମ୍ରାଜ୍ୟ ବିଷୟରେ ବାବିଲ ବୋଲି ବହୁତ ଜାଗାରେ ଲେଖାଯାଏ, ଆଉ ସେଇ ବାବିଲକୁ ଏକ ଶୈତାନ ସହିତ ତୁଳନା କରାଯାଇଛି। କାରଣ ବାବିଲ ଏତେ ସାମ୍ରାଜ୍ୟ, ଆଉ ବାବିଲ ସାମ୍ରାଜ୍ୟ ଏତେ ଗୋଟେ ସମ୍ଭ୍ରମର ଥିଲା, ଏତେ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଥିଲା, ଏତେ ଶକ୍ତିଶାଳୀ ଥିଲା, ଯୋଉଥି ଫଳରେ ସେ ନିଜକୁ ଗର୍ବ କଲା। ଆଉ ଏଥି ସକାଶୁ ଶୈତାନକୁ ପ୍ରାୟ ବାବିଲ ସାମ୍ରାଜ୍ୟ ସହିତ ତୁଳନା କରାଯାଇଅଛି। ମୁଁ ଆଶା କରୁଛି। ତ ବର୍ତ୍ତମାନ ଏହି ରାଜ୍ୟରେ ବା ଏହି ଦେଶରେ କଣ କରୁଛନ୍ତି? ନବୂଖଦନିତ୍ସର ରାଜା ପ୍ରଭୁଙ୍କ ଗୃହରେ ଥିବା କିଛି ସେଇ ପବିତ୍ର ପାତ୍ର ଗୁଡାକ ଆଣିକି ତାଙ୍କର ମନ୍ଦିରର ସେଇ ଭଣ୍ଡାରରେ ରଖୁଛନ୍ତି। ଯୋଉ ପବିତ୍ର ପାତ୍ର ଗୁଡାକ ସବୁବେଳେ ପରମେଶ୍ୱରଙ୍କର ପବିତ୍ର ଉପସ୍ଥିତିରେ ରହୁଥିଲା, ଆଉ କେବଳ ସେଇ ପବିତ୍ର ପରମେଶ୍ୱରଙ୍କ ନିକଟରେ ଯୋଗ୍ୟ ହଉଥିଲା, ଅର୍ଥାତ୍ ପରମେଶ୍ୱର, ପବିତ୍ର ପରମେଶ୍ୱରଙ୍କ ନିକଟ ବା ନିମନ୍ତେ ବ୍ୟବହାର ହଉଥିଲା, ସେହି ପାତ୍ରକୁ ବର୍ତ୍ତମାନ କଣ କରୁଛନ୍ତି? ଏଇ ନବୂଖଦନିତ୍ସର ଆଣିକି ଏକ ମୂର୍ତ୍ତି ସମ୍ମୁଖରେ ରଖୁଛନ୍ତି, ମୂର୍ତ୍ତିର ଗୃହରେ ରଖୁଛନ୍ତି। ତ ଏଇଟା ଆମେ କଣ ଶିଖୁଛୁ? ଏଇଟା ପ୍ରଭୁଙ୍କର ବାକ୍ୟ, ଏଇଟା ଆମମାନଙ୍କୁ ଶିକ୍ଷା କି ଆମମାନଙ୍କର ଜୀବନ ଯେତେବେଳେ ପ୍ରଭୁ ଆମମାନଙ୍କୁ ଧୋଇକି ଏକ ପବିତ୍ରତା ନିମନ୍ତେ, ତାଙ୍କର ମହିମା ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ଆଉ ସେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ବା ଆମମାନଙ୍କୁ ସେ ପ୍ରକାର ତିଆରି କଲେ। କିନ୍ତୁ ଆମେ ଯେତେବେଳେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛୁ, ଯେତେବେଳେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ଆମମାନଙ୍କର ଜୀବନକୁ ଅତିବାହିତ କରୁଛୁ, ପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛୁ, ପ୍ରଭୁଙ୍କର ଆଜ୍ଞା ସକଳକୁ ଅମାନ୍ୟ କରୁଛୁ, ସେତେବେଳେ ସେଇ ପବିତ୍ର ପାତ୍ର ଯୋଉଟା ପବିତ୍ର କାର୍ଯ୍ୟ ପାଇଁ ନିୟୋଜିତ ହେବା କଥା, ସେଇ ପବିତ୍ର ପାତ୍ର ଶୈତାନର କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଛି। ବାଇବଲରେ ଆମେ ଦେଖୁ, ନୂତନ ନିୟମରେ ମଧ୍ୟ ଲେଖାଯାଏ, ପୁଣି ପୁରାତନ ନିୟମରେ ଅନେକ ଦୃଷ୍ଟାନ୍ତ ଅଛି। ଯଦି ଆମେ ଯିରିମିୟ ପୁସ୍ତକ ଦେଖୁ, 18 ପର୍ବରେ ମଧ୍ୟ ଦେଖୁ କି ପ୍ରଭୁ ଯିରିମିୟକୁ ଉତ୍ତମ ଶିକ୍ଷା ଦେବା ପାଇଁ ସେ ଗୋଟେ କୁମ୍ଭକାର ନିକଟକୁ ନଉଛନ୍ତି, ଆଉ ସେ ଗୋଟେ ପାତ୍ର ବନଉଛନ୍ତି, ଯୋଉଟା ଇଚ୍ଛା ସେଇଟା ପାତ୍ର ବନଉଛନ୍ତି, ଯେମିତି ଚାହୁଁଛନ୍ତି ସେମିତି। ଯଦି ସେଟା ଖରାପ ଲାଗୁଛି, ସେଟା ଭାଙ୍ଗିକିରି ପୁଣି ଆଉଥରେ ସେଇଟାକୁ ଭାଙ୍ଗିକିରି ଆଉଥରେ ପୁଣି ନୂତନ ଭାବରେ ବନଉଛନ୍ତି। ଆଉ ଧୀରେ ଧୀରେ ସେଇ ପାତ୍ରକୁ କେବଳ ପ୍ରଭୁଙ୍କର ଉଦ୍ଦେଶ୍ୟ ନିମନ୍ତେ ପ୍ରଭୁ ସେଇଟା ବ୍ୟବହାର କରୁଛନ୍ତି। ତ ମୋର ପ୍ରିୟମାନେ, କହିବାର ଅର୍ଥ କଣ? ପ୍ରଭୁ ଆମମାନଙ୍କୁ ସେ ପ୍ରକାର ବନେଇଲେ କି ତାଙ୍କର ମହିମା କୀର୍ତ୍ତନ କରିବା ପାଇଁ, ତାଙ୍କର ସେଇ ଗୌରବମୟ ସେବା କାର୍ଯ୍ୟକୁ ଆଗକୁ ବଢାଇବା ପାଇଁ, ତାଙ୍କର ରାଜ୍ୟକୁ ବିସ୍ତାର କରିବା ପାଇଁ, ପୁଣି ତାଙ୍କ ହସ୍ତରେ ଏକ ବ୍ୟବହାର ଯୁକ୍ତ ପାତ୍ର କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରି ଆମମାନଙ୍କୁ ସେ ଧୌତ କଲେ, ତାଙ୍କର ରକ୍ତରେ ଧୌତ କଲେ। କେବଳ ବାହାରି ନୁହେଁ, ଆମମାନଙ୍କୁ ଭିତରେ ଅର୍ଥାତ୍ ଅନ୍ତଃକରଣ ଆଉ ବାହ୍ୟ ଭାବରେ ମଧ୍ୟ ଆମମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ପବିତ୍ର ରକ୍ତରେ ଧୌତ କରିକି ଆମମାନଙ୍କୁ ଶୁଚି ପବିତ୍ର କଲେ, ଆଉ ଆମମାନଙ୍କୁ ତାହାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଚାହାନ୍ତି।
ଏଇ ପ୍ରକାର ପରିସ୍ଥିତିରେ ଯଦି ଆମେ ନିଜକୁ ପରମେଶ୍ୱରଙ୍କ ଠାରୁ ଯଦି ଆମେ ଦୂର କରିକି ଯଦି ଶୈତାନର ହାତରେ ଯଦି ଆମେ ଯାଉ, ତାହେଲେ ସେମିତି ନବୂଖଦନିତ୍ସର ରାଜା ଯେ ପ୍ରକାର ଭଣ୍ଡାରରେ ରଖିଲେ, ଚିନ୍ତା କରନ୍ତୁ, ପବିତ୍ର ମନ୍ଦିରରେ ପବିତ୍ର ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ସେଇଟା ବ୍ୟବହାର ହଉଥିଲା, କିନ୍ତୁ ବର୍ତ୍ତମାନ ଏକ ମୂର୍ତ୍ତି ସମ୍ମୁଖରେ, ଏକ ଦେବତା ସମ୍ମୁଖରେ, ଏକ ଦେବତାର ଭଣ୍ଡାରରେ ବର୍ତ୍ତମାନ ରଖାଯାଉଛି। ଆଜି ପ୍ରଭୁ ଆମମାନଙ୍କୁ, ଆମେ ଜଣେ ଜଣେ ପ୍ରଭୁଙ୍କର ଦୃଷ୍ଟିରେ ଗୋଟେ ଗୋଟେ ପାତ୍ର ଅଟୁ, ଗୋଟେ ଗୋଟେ ପାତ୍ର ଅଟୁ। ଯଦି ଏଇ ପାତ୍ର ଯଦି ପ୍ରଭୁ ପବିତ୍ର କରିଅଛନ୍ତି, ପବିତ୍ର ଗୋଟେ ଦିନ କଲେ ପ୍ରଭୁ ନିଶ୍ଚିତ ଭାବରେ, କାରଣ ଆମେ ପାପୀ ଥିଲୁ, ଅସ୍କିଆ ଥିଲୁ, ସେ ପାତ୍ରର କୌଣସି ୟୁଜ ନଥିଲା, ବ୍ୟବହାର ନଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଏଇ ପାତ୍ରକୁ ପ୍ରଭୁ ଧୌତ କରି ପବିତ୍ର ବୋଲି ଗଣ୍ୟ କଲେ। ଆଉ ଏଇ ପାତ୍ରକୁ ତାଙ୍କର ମହିମା ନିମନ୍ତେ, ତାଙ୍କର ଯୋଜନା ନିମନ୍ତେ, ତାଙ୍କର ଉଦ୍ଦେଶ୍ୟ ନିମନ୍ତେ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରୁ, ପାପ କରୁ, ପ୍ରଭୁଙ୍କ ବିରୁଦ୍ଧରେ ଯେତେବେଳେ ଆମେ ଠିଆ ହଉ, ପ୍ରଭୁଙ୍କର ଆଜ୍ଞା ସକଳକୁ ଯେତେବେଳେ ଆମେ ଅବଜ୍ଞା କରୁ, ଆଉ ଆମର ନିଜର ଚିନ୍ତାଧାରାରେ ଯେତେବେଳେ ଆମେ ଆଗକୁ ବଢୁ, ଅର୍ଥାତ୍ ଜଗତର ରୀତିନୀତି ଅନୁସାରେ ଯେତେବେଳେ ଆମେ ଆସୁ ଆଗକୁ, ତ ସେଇଟା ପ୍ରଭୁଙ୍କ ନିମନ୍ତେ ବ୍ୟବହାର ନ ହେଇକି ଶୈତାନର ନିମନ୍ତେ ବ୍ୟବହାର ହୁଏ, ଆଉ ଶୈତାନର ହସ୍ତରେ ପଡିଯାଏ, ଆଉ ସେଇଟା ଅପରିଷ୍କାର ହେଇଯାଏ, ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ପବିତ୍ର କାର୍ଯ୍ୟ ପାଇଁ ଅଯୋଗ୍ୟ ହୋଇଯାଏ। ତ ଆଜି ଆମେ ଜଣେ ଜଣେ ପାତ୍ର ଅଟୁ। ତ ଏଇ ପାତ୍ରକୁ ଆମେ କି ପ୍ରକାର ବ୍ୟବହାର କରୁଛୁ? କଣ ପ୍ରଭୁ ଯେମିତି ଆମକୁ ଧୌତ କରି ତାଙ୍କର ମହିମା ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବା ପାଇଁ ଯୋଉ ଯୋଜନା ରଖିଲେ, ସେଇ ପ୍ରକାର ସେଇ ଯୋଜନାକୁ ଆମେ ସଫଳ କରୁଛୁ ନା ଏଇ ପବିତ୍ର ପାତ୍ର ଯୋଉଟା ଥିଲା ସେଟାକୁ ଆଜି ଆମେ ଅପବିତ୍ର କରୁଛୁ, ଜଗତର ଲାଳସାରେ ପଡିକି, ଜଗତର ରଙ୍ଗରସରେ ପଡିକି, ଜଗତର ମୋହମାୟାରେ ପଡିକି, ଶୈତାନର ଚାତୁରିତାରେ ପଡିକି, ଶୈତାନର ଜାଲରେ ଫସିକି ଆମେ ବର୍ତ୍ତମାନ ମନ୍ଦ କାର୍ଯ୍ୟରେ ଏଟାକୁ ବ୍ୟବହାର କରୁଛୁ? ଏଇଟା ନିଜେ ଆମମାନଙ୍କୁ ପରୀକ୍ଷା କରିବାକୁ ପଡିବ। ଯଦି ଆଜି ସେମିତି କରୁଛୁ, ତାହେଲେ ଏଇଟା ହଉଛି ସେଇ ସମୟ, ଯୋଉ ସମୟ ପ୍ରଭୁ ଆଜି ଆମମାନଙ୍କୁ, ଆପଣଙ୍କୁ ଆଉ ଆମମାନଙ୍କୁ ବା ମତେ ଦଉଛନ୍ତି ବା ମନେ ପକେଇ ଦଉଛନ୍ତି କି ଯେ ଆମେ ଗୋଟେ ଏକ ଉତ୍ତମ ନିଷ୍ପତ୍ତି ନେଉ। ପ୍ରଭୁ ଯାହାକୁ ପବିତ୍ର କରିଥିଲେ ସେଟା ଆମେ କି ପ୍ରକାର ଅପବିତ୍ର କରିପାରିବା? କି ପ୍ରକାର ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ କରିକି ବା ବିରୁଦ୍ଧରେ କାର୍ଯ୍ୟ କରିକି ଶୈତାନର ହସ୍ତରେ ରହିକି ଆମେ ବ୍ୟବହାର ହେବା? ଆଜି ଏଇଟା ବହୁତ ବଡ ଭୟଙ୍କର ରୂପ ଧାରଣ କରିଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ। ଅଧିକାଂଶ ଆମେ ପ୍ରଭୁଙ୍କର ପରିବାରରେ ଥିବା ଲୋକମାନଙ୍କ ଜୀବନରେ ଏଇଟା ଦେଖାଯାଉଛି। ପ୍ରଭୁ ତ ଆମମାନଙ୍କୁ ଆଶୀର୍ବାଦ କରି ଶୁଚି ପବିତ୍ର କଲେ, କିନ୍ତୁ ଆମେ କଣ କରୁଛୁ? ସେଟାକୁ ଅଶୁଚି କରିକି ପ୍ରଭୁଙ୍କର ମହିମା ବଦଳରେ ଆମେ ବ୍ୟବହାର ହେବା ବଦଳରେ ଆମେ ଶୈତାନ ନିମନ୍ତେ ବ୍ୟବହାର ହଉଛୁ। ଯଦି ଆମେ ସେମିତି ହଉଛୁ, ଆମେ ନିଜକୁ ପରୀକ୍ଷା କରୁ। ତ ସମୟ ମାନେ ବିଳମ୍ବ ବା ସମୟ ଆସିବା ପୂର୍ବରୁ, ଆମମାନଙ୍କ ନିମନ୍ତେ ଯୋଉ ଦୁର୍ଘଟଣା ହେବା ପୂର୍ବରୁ, ଯେମିତି ଏଇ ବାବିଲ ରାଜା ଯେତେବେଳେ ଆସିକି ସେଇ ପବିତ୍ର ପାତ୍ର ଗୁଡାକକୁ ଯେମିତି ରଖିଲେ, ଠିକ ସେଇ ପ୍ରକାର ଯଦି ଆମମାନଙ୍କ ଜୀବନରେ ସେଇ ସମୟ ଆସିବା ପୂର୍ବରୁ, ଚାଲନ୍ତୁ ସମସ୍ତେ ଏକ ଉତ୍ତମ ନିର୍ଣ୍ଣୟ ନଉ ଆଉ ପ୍ରଭୁଙ୍କୁ କହୁ, ପ୍ରଭୁ, ପୁନର୍ବାର ଏକ ମୌକା ଦିଅ, ଏଇ ପାତ୍ରକୁ ପୁନର୍ବାର ପବିତ୍ର କରିଦିଅ, ଆଉ ଗୋଟେ ସୌଭାଗ୍ୟ ଦିଅ, ତାକି ଏଇ ପାତ୍ର କେବଳ ତୁମର ପବିତ୍ରତା ନିମନ୍ତେ, ତୁମର ମହିମା ନିମନ୍ତେ, ତୁମର ଯୋଜନାକୁ ସଫଳ କରିବା ନିମନ୍ତେ ବ୍ୟବହାର ହେଇପାରିବ। ଆଉ ପ୍ରଭୁଙ୍କ ହସ୍ତରେ ଯଦି ଆମେ ସେଇ ପାତ୍ର ଭାବରେ ଆମେ ଦେବା, ତାହେଲେ ଡେଫିନେଟଲି ପ୍ରଭୁ ଆମମାନଙ୍କୁ ତାହାଙ୍କର ମହିମା ନିମନ୍ତେ ବ୍ୟବହାର କରିବେ। ତ ଏଇଟା ଆମମାନଙ୍କର ପ୍ରଚେଷ୍ଟା ରହୁ, ଯେତେ ଦିନ ଆମେ ପୃଥିବୀ ପୃଷ୍ଠରେ ରହିବା, ସେତେ ଦିନ ଆମେ ଏଇ ପ୍ରକାର ପାତ୍ର ହେଇ, ଅର୍ଥାତ୍ ପ୍ରଭୁଙ୍କ ହସ୍ତରେ ଏକ ବ୍ୟବହାର ଯୁକ୍ତ ପାତ୍ର ହେଇକି ଆମେ ରହୁ, ତାକି ପ୍ରଭୁ ତାହାଙ୍କର ମହିମା ନିମନ୍ତେ ବ୍ୟବହାର କରିବେ।